ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଯେଉଁ ଆଜି ନୂଆ ବାସ୍ତୁ ଟିପ୍ସ, ବାସ୍ତୁର ଗୋଟେ ନୂତନ ସମାଧାନ ନେଇ ଆସିଛି ଯେ ବାସ୍ତୁର ମୁଖ୍ୟ ସମାଧାନଟା ହେଲା ଯେ ବାସ୍ତୁଶାସ୍ତ୍ରରେ ଯେଉଁ ନର୍ଥ ଇଷ୍ଟ ବା ଇଷ୍ଟ ନର୍ଥ ବା ଐଶାନ୍ୟ କୋଣ, ଏଇଟା ହେଉଛି ଆମ ବାସ୍ତୁଶାସ୍ତ୍ରର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଯେଉଁଟାକି ଆମେ ଯଦି ବାସ୍ତୁରେ ଏ ସ୍ଥାନରେ ଆମେ ଭିନ୍ନ ଭିନ୍ନ ପ୍ରକାର ଯେମିତି ଟଏଲେଟ୍ ହେଉ କି ଭିନ୍ନ ସିଡ଼ି ହେଉ, ଯଦି ଆମେ ନର୍ଥ ଇଷ୍ଟ କର୍ଣ୍ଣରରେ କରୁଛେ ବା ସେ ସ୍ଥାନଟିକୁ ଅଳିଆ ଆବର୍ଜନା କରିକି ରଖୁଛେ, ତାହେଲେ ନିହାତି ଭାବରେ ଆପଣଙ୍କ ଘର ଭିତରେ କେତେବେଳେ ବି ସେ ଯେଉଁ ଶାନ୍ତି, ସନ୍ତୋଷ, ଆନନ୍ଦ ଏବଂ ରୋଗ, ଭିନ୍ନ ଭିନ୍ନ ପ୍ରକାରର ରୋଗ, ଏସବୁ ଜିନିଷ ଆଜ୍ଞା ଦେଖାଦିବ 100%। ତ ସେଥିପାଇଁ ନର୍ଥ ଇଷ୍ଟ କର୍ଣ୍ଣରଟାକୁ ଆପଣ ପ୍ରପରଲି ତାକୁ କ୍ଲିଅର୍ କରିବେ, ସାଫସୁତୁରା ରଖିବେ। ସେଠି ଠାକୁର ଘର ଅଛି ବା ନ ଅଛି, କିନ୍ତୁ ନର୍ଥ ଇଷ୍ଟଟାକୁ ଇମ୍ପୋର୍ଟାଣ୍ଟ ଥାଏ। ଆଜିର ବାସ୍ତୁ ଟିପ୍ସ। ଜୟ ଜଗନ୍ନାଥ।